କନ୍ଧମାଳ ବୌଦ୍ଧ ଜିଲ୍ଲା ସୀମାନ୍ତରେ ସୁରକ୍ଷାକର୍ମୀ ମାଓବାଦୀ ମୁହାଁମୁହିଁ। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ 2 ଜଣ ମହିଳା କ୍ୟାଡର ମାଓବାଦୀଙ୍କ ମୃତ୍ୟୁ ହୋଇଛି। ତେବେ ସର୍ଚ୍ଚ ଅପରେସନ ବେଳେ ଘଟଣାସ୍ଥଳରୁ ବିପୁଳ ମାଓ ସାମଗ୍ରୀ ଜବତ କରିଛି ସୁରକ୍ଷା ବାହିନୀ। ଗତ 6 ତାରିଖରେ ମାଓବାଦୀଙ୍କ ଶହୀଦ ସପ୍ତାହକୁ ଦୃଷ୍ଟିରେ ରଖି ଏସ୍ଓଜି ପକ୍ଷରୁ କମ୍ବିଂ ଅପରେସନ ଚାଲିଥିବା ବେଳେ କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା, ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ସୀମାନ୍ତ ଗୋଛାପଡ଼ା ଥାନା ଅଞ୍ଚଳର ମାଟାକୃପା ସଂରକ୍ଷିତ ଜଙ୍ଗଲରେ ସୁରକ୍ଷାକର୍ମୀ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ଦୀର୍ଘ ସମୟ ଗୁଳି ବିନିମୟ ଘଟିବା ପରେ ସୁରକ୍ଷାକର୍ମୀଙ୍କ ଗୁଳିରେ 2 ଜଣ ମହିଳା କ୍ୟାଡର ମାଓବାଦୀ ଟଳିଛନ୍ତି, ଅନେକ ଛତ୍ରଭଙ୍ଗ ଦେଇଛନ୍ତି। ସମ୍ପୃକ୍ତ ଅଞ୍ଚଳରେ ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଅନ୍ୟପଟେ ଘଟଣାସ୍ଥଳରୁ ଗୋଟିଏ ରାଇଫଲ, 3ଟି ଦେଶୀ ବନ୍ଧୁକ ସମେତ ମାଓ ପୁସ୍ତକ, ତାର, ସୋଲାର ପ୍ଲେଟ୍, ଇନସାସ୍ ବନ୍ଧୁକ ଆଉ ଅନ୍ୟାନ୍ୟ 303 ଦୁଇଟି ବନ୍ଧୁକ, ଏମ୍ଏମ୍ ଇନସାସ୍ ମ୍ୟାଗାଜିନ୍, ଗୁଳି, 5000 ଦେଖିବା କି 800 ଟଙ୍କା, କିଛି ବିଦ୍ୟୁତ ତାର, ମେଡିସିନ ଭଳି ବିପୁଳ ମାଓ ସାମଗ୍ରୀ ଜବତ କରାଯାଇଛି। ତେବେ ମାଓଗଡ଼କୁ ଭାଙ୍ଗିବା ପାଇଁ ପୋଲିସ ପକ୍ଷରୁ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି।
ଗତକାଲି ସକାଳେ କୋମ୍ବିଂ କଲାବେଳେ ତାଙ୍କ ଉପରେ ଅତର୍କିତ ଭାବରେ ଫାୟାରିଂ ହେଲା। ଫାୟାରିଂ ସମୟରେ ଆମର ଟିମ୍ ସବୁ ସେମାନେ ନିଜକୁ ସୁରକ୍ଷାରେ ରଖିକି ସେମାନେ ବି ପାଲଟା ଜବାବ ଦେଲେ और ଫାୟାରିଂ କଲେ। ତାପରେ ସେ ଏରିଆରେ ସର୍ଚ୍ଚ କଲାବେଳେ 2 ଜଣ ଲେଡି ମାଓବାଦୀର ବଡି ମିଳିଲା ଏବଂ ବହୁତ କିଛି ମାଓ ସାମଗ୍ରୀ, ୱେପନ୍ସ ମିଳିଛି। ଗୋଟେ ଇନସାସ୍, 3ଟା କଣ୍ଟ୍ରି ମେଡ୍ ୱେପନ୍ ମିଳିଛି।